ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦେଶରେ ବଢ଼ୁଛି କରୋନା। ଆଜି ପୁଣି 44,000 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମାଡ଼ି ଚାଲିଛି କରୋନା ମହାମାରୀ। ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 43,846 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ସମୟ ମଧ୍ୟରେ ମହାମାରୀରେ 197 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,15,99,130ରେ ପହଞ୍ଚିଲା। ସେହିପରି ଦେଶରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି 1,59,755 ଜଣ ଆକ୍ରାନ୍ତ। ତେବେ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 27,126 ଜଣ ଆକ୍ରାନ୍ତ। ସେହିପରି ପଞ୍ଜାବରୁ 2576, ମଧ୍ୟପ୍ରଦେଶରୁ 1308 ଏବଂ ଗୁଜୁରାଟରୁ 1565 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ମିଳିଲା ଅନୁମତି। କୋଭିଡ ସ୍ଥିତିକୁ ଦେଖି ଯାତ୍ରାର ଅବଧି ବୃଦ୍ଧି କରାଯାଇପାରେ। କାଲି 22 ତାରିଖରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନା କରାଯିବ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 7 ଦିନ ପାଇଁ ଯାତ୍ରା କରିବା ପାଇଁ ଅନୁମତି ମିଳିଛି। ଯାତ୍ରା ଆୟୋଜକମାନେ 21 ଦିନ ପାଇଁ ଯାତ୍ରା କରିବା ପାଇଁ ଅନୁମତି ଲୋଡ଼ିଥିଲେ। ତେବେ ପ୍ରଥମେ 7 ଦିନ ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ସମୟରେ କୋଭିଡ ସ୍ଥିତିକୁ ଦେଖି ଯାତ୍ରାର ଅବଧି ବୃଦ୍ଧି କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି। ନମ୍ବର 3, 13 ଜିଲ୍ଲାରେ ବର୍ଷା ସମ୍ଭାବନା, ସତର୍କ କରାଇଲା ଏସ୍ଆର୍ସି। ଆଜିଠାରୁ ରାଜ୍ୟରେ 13 ଗୋଟି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସୋମବାର ଦିନ ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି ରିପୋର୍ଟ। ତେବେ ଏନେଇ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ସତର୍କ କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ଚିଠି ଲେଖି ଅବଗତ କରିଛନ୍ତି। ତେବେ ଆଜି ସନ୍ଧ୍ୟାରୁ ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ଏବଂ ଝଡ଼ ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 4, ରାଜ୍ୟରେ 2 ମାସ ମଧ୍ୟରେ 16,000ରୁ ଅଧିକ ଲାଇସେନ୍ସ ବାତିଲ କରାଯାଇ ସାରିଲାଣି। ନୂତନ ମୋଟରଯାନ ଆଇନ ଲାଗୁ କରାଯିବା ପରେ ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ଯାଏ ରଦ୍ଦ କରାଯାଉଛି। କେବଳ ଜାନୁଆରୀ ଓ ଫେବୃଆରୀ ମାସରେ ରାଜ୍ୟ ଆଞ୍ଚଳିକ ପରିବହନ କେନ୍ଦ୍ରଗୁଡ଼ିକରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 16,820 ଜଣ ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଶନିବାର ଦିନ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଜାନୁଆରୀ ମାସରେ ମୋଟ 7960 ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି। ଫେବୃଆରୀ ମାସରେ ଏହା ବୃଦ୍ଧି ଘଟି 8860ରେ ପହଞ୍ଚିଛି। ତେବେ ଏଥିମଧ୍ୟରୁ ଦ୍ରୁତ ଗାଡ଼ି ଚାଳନା ପାଇଁ 1922 ଜଣ, ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ 316 ଜଣ, ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ଫୋନରେ କଥା ହେଉଥିବା ନେଇ 1322 ଜଣ, ରୋଡ଼ ଲାଇଟ୍ ନିୟମ ଉଲ୍ଲଂଘନ କରିଥିବା ନେଇ 282 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି। ନମ୍ବର 5, ବିଦେଶରୁ ଭାରତକୁ ଫେରିଲେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଦେଶରେ କରୋନା ମହାମାରୀ ଏବେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରିଛି। ମହାରାଷ୍ଟ୍ରରେ କରୋନା ମାମଲା ବଢ଼ୁଥିବାରୁ ମୁମ୍ବାଇକୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ କରାଯାଇଛି। ୟୁକେ, ୟୁରୋପ, ମଧ୍ୟପୂର୍ବ, ଦକ୍ଷିଣ ଆଫ୍ରିକା ଭଳି ଦେଶଗୁଡ଼ିକରୁ ଭାରତକୁ ଆସିଲେ 7 ଦିନରେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି ଓ ଅନ୍ୟ 7 ଦିନ ଘରେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ 65 ବର୍ଷ ବୟସରୁ ଅଧିକ ବୟସର ବୃଦ୍ଧ ଏବଂ ଗର୍ଭବତୀମାନେ କେବଳ ଘରେ ହିଁ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 6, ଯାଜପୁରରେ ଅଘଟଣ, ପଡ଼ୋଶୀ ଘର ନିଆଁ ଲିଭାଇବା ପାଇଁ ଯାଇ ମା ପୁଅଙ୍କ ମୃତ୍ୟୁ। ଯାଜପୁର ବାଲିଚନ୍ଦ୍ରପୁର ଥାନା ନଳିପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପଡ଼ୋଶୀକୁ ସାହାଯ୍ୟ କରିବା ପାଇଁ ଯାଇ ପ୍ରାଣ ହରାଇଛନ୍ତି ମା ଓ ପୁଅ। ପଡ଼ୋଶୀଙ୍କ ଘରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ନଳିପୁର ଗାଁରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିଥିବା ଦେଖି ମା ପୁଅ ଦୌଡ଼ି ଆସିଥିଲେ। ନିଆଁ ଯୋଗୁଁ ସର୍ଭିସ ବିଦ୍ୟୁତ ତାର ତଳେ ଛିଣ୍ଡି ପଡ଼ିଥିଲା।
ତେବେ ଏହାରି ସଂସ୍ପର୍ଶରେ ଆସି ମା ପୁଅଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। ଅଗ୍ନିକାଣ୍ଡ ଘଟିବା ପରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ 7 ବର୍ଷର ପୁଅ ସହିତ ମା ଆଖି ବୁଜିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ବାତାବରଣ ଖେଳିଯାଇଛି। ନମ୍ବର 7, ଅନୁଗୁଳରେ ଦୁର୍ଘଟଣା, 4 ମୃତ୍ୟୁ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଜରପଡ଼ା ଥାନା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ଏବଂ ଗ୍ୟାସ୍ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ରୋଗୀଙ୍କୁ ନେଇ ଏକ ଆମ୍ବୁଲାନ୍ସ ଯାଉଥିବା ବେଳେ ବିପରୀତ ଦିଗରୁ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିବା ଏକ ପ୍ରୋପନ୍ ଗ୍ୟାସ୍ ଟାଙ୍କି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। 55 ନମ୍ବର ଜାତୀୟ ରାଜପଥର ଜରପଡ଼ା ଥାନା ନିକଟରେ ଏହି ଦୁର୍ଘଟଣା ଘଟିଛି। ସମ୍ବଲପୁରରୁ 2 ଜଣ ରୋଗୀଙ୍କୁ ନେଇ କଟକ ଅଭିମୁଖେ ଆମ୍ବୁଲାନ୍ସଟି ଆସୁଥିଲା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 8, ପରଲୋକରେ ଓଡ଼ିଶାର ପ୍ରଥମ ନୃତ୍ୟାଙ୍ଗନା ଲକ୍ଷ୍ମୀପ୍ରିୟା ମହାପାତ୍ର। ରାଜ୍ୟର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ତଥା ଗୁରୁ କେଳୁଚରଣଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମହାପାତ୍ର ଗତକାଲି ରାତିରେ ପରଲୋକ ହୋଇଛି। ଗତ କିଛି ଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। 1947 ମସିହାରେ ସେ ପ୍ରଥମେ ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ ଗୋଟିପୁଅ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ସେ ଅନ୍ନପୂର୍ଣ୍ଣା ଥିଏଟରରେ ବି ଅଭିନୟ କରିବା ବେଳେ ସେ ଗୁରୁ କେଳୁଚରଣଙ୍କ ସଂସ୍ପର୍ଶରେ ଆସିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ପରେ ସେମାନେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ତାଙ୍କର ନୃତ୍ୟ ପ୍ରଦର୍ଶନ କମିଯାଇଥିଲା। ତେବେ ସେ ତାଙ୍କ ଜୀବନ କାଳରେ ଚାରୋଟି ଫିଲ୍ମ ମା, ସୂର୍ଯ୍ୟମୁଖୀ ଏବଂ ଶ୍ରୀ ଶ୍ରୀ ପତିତ ପାବନ ଏବଂ ଅମଡ଼ା ବାଟରେ ଅଭିନୟ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ସମର୍ପଣ କରିଛନ୍ତି। ଏହା ସହିତ ଶ୍ରୀମତୀ ଲକ୍ଷ୍ମୀପ୍ରିୟାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରିବା ପାଇଁ ଘୋଷଣା କରିଛନ୍ତି। ଆଜି ତାଙ୍କର ପୁରୀରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର ହେବ। ନମ୍ବର 8, ମାର୍ଚ୍ଚ 27ରୁ ଏପ୍ରିଲ 4 ମଧ୍ୟରେ କେବଳ 2 ଦିନ ଖୋଲିବ ବ୍ୟାଙ୍କ। ଏହା ପୂର୍ବରୁ ସାରି ନିଅନ୍ତୁ ସମସ୍ତ କାମ। ହୋଲି ଏବଂ ମାର୍ଚ୍ଚ ମାସରେ ଚତୁର୍ଥ ଶନିବାର ଯୋଗୁଁ ଆସନ୍ତା ସପ୍ତାହରେ 27, 28 ଏବଂ 29 ତାରିଖ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 27 ଶନିବାର ଦିନ ଏବଂ ମାର୍ଚ୍ଚ 28 ରବିବାର ଏବଂ ମାର୍ଚ୍ଚ 29 ହୋଲି ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଯଦି ଦେଖାଯିବ ତେବେ ମାର୍ଚ୍ଚ 27ରୁ ଏପ୍ରିଲ 3 ମଧ୍ୟରେ ମାତ୍ର 2 ଦିନ ହିଁ ବ୍ୟାଙ୍କ ଖୋଲୁଛି। ତେଣୁ ଗ୍ରାହକମାନେ ବ୍ୟାଙ୍କ ସମ୍ପର୍କିତ ସମସ୍ତ କାମ ମାର୍ଚ୍ଚ 27 ପୂର୍ବରୁ ଶେଷ କରିଦେଲେ ଭଲ। ନମ୍ବର 9, ଜାଣନ୍ତୁ ଆଜିର ସୁନା ମୂଲ୍ୟ ଏବଂ ଆଜିର ପେଟ୍ରୋଲ ଦର କେତେ ରହିଛି ଆପଣଙ୍କ ସହରରେ। ଯଦି ଆପଣ ଆଜି ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 44,280 ଟଙ୍କାରେ ରହିଛି ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 45,280 ଟଙ୍କାରେ ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି 150 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 42,250 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟରେ ଆଜି ପ୍ରତି 10 ଗ୍ରାମକୁ 160 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 46,090 ଟଙ୍କା ରହିଛି। ତେବେ ଜାଣନ୍ତୁ ଆପଣଙ୍କ ସହରରେ ଆଜି ପେଟ୍ରୋଲ ଓ ଡିଜେଲ ଦାମ କେତେ ରହିଛି। ଗ୍ରାହକମାନଙ୍କୁ ଏବେ ମହଙ୍ଗା ମାଡ଼ ଜାରି ରହିଛି। ତେବେ ଏହାରି ଭିତରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଗତକାଲି ଭଳି ଆଜିର ମଧ୍ୟ ଦର ରହିଛି। ଆଜି ପେଟ୍ରୋଲ ପ୍ରତି ଲିଟରକୁ ଭୁବନେଶ୍ୱରରେ 91 ଟଙ୍କା 80 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 88 ଟଙ୍କା 79 ପଇସାରେ ସ୍ଥିର ରହିଛି।